ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ମୋର୍ ଚ୍ୟାନେଲ୍କେ ଆପଣ ଯଦି ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ ଆଉ ସେୟାର କରବେ ଆଉ କମେଣ୍ଟ କରବେ। ମୁଇଁ ଆଜି ଆପଣମାନକେ ଦେଖାବାକେ ନେଇକରି ଯିବି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଘାଟମାଲ ଗ୍ରାମ ପଞ୍ଚାୟତର କନ୍ଦେନ୍ ଝରିଆ, ଯେନ୍ଟାକି ଲାଲଗଡ଼ ବେଲେ ସବୁ ଜାନସନ୍। ଆରୁ କନ୍ଦେନ୍ ଝରିଆ ଗାଁକେ ନେଇକରି ସେନର୍ ଭିଡ଼ିଓ ଦେଖାବାର୍ ସହିତ ସେନେ ଯେନ୍ ଥିବା ଜଳପ୍ରପାତ, ସେନର୍ ସବୁ ଦୃଶ୍ୟ ଦେଖାବି। ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାହାନ୍ ସେତ୍କି ବେଲ୍ ତକ୍। ଜୟ ଜଗନ୍ନାଥ। ହଁ, ବର୍ତ୍ତମାନ ଆମେ ପହଞ୍ଚିଛୁଁ ପୋଡ଼ାପଦର ପାଖେ। ଆରୁ ଇନୁ ଜଣେ ଲୋକକେ ପଚରାଉଛୁଁ କନ୍ଦେନ୍ ଝରିଆ କେନ୍ ବାଟେ ଯିବା ବୋଲିକରି। ଆର୍ ଆପଣମାନେ ଦେଖୁଥାହାନ୍ ଆମର ଭିଡ଼ିଓ। ହଁ, ଇ ପୋଡ଼ା ଆମର ଇ ପୋଡ଼ାପଦରରୁ କନ୍ଦେନ୍ ଝରିଆ କେନ୍ ସାଇଡ଼୍କେ ଯିବା?
ପୋଡ଼ାପଦରରୁ କନ୍ଦେନ୍ ଝରିଆ ଇ ସାଇଡ଼୍କେ ଯିବା ଆଜ୍ଞା।
ହଁ, ଏଇଟା କେନ୍ କେନ୍ ଗାଁ ଅଛି ଇଆଡ଼କେ?
ଏଇଟା ଅଛି ଗେନ୍ଦୁଲ ପାଣି।
ହଁ।
ତାପରେ କନ୍ଦେନ୍ ଝରିଆ।
ହଁ।
ଆଉ ପୋଡ଼ାପଦର, ଏଇଟା ହେଲା ପୋଡ଼ାପଦର।
ହଁ।
ତାପରେ ବାହାରପଡ଼ା, ବାହାରପଡ଼ା ପରେ ଗେନ୍ଦୁଲ ପାଣି, ଗେନ୍ଦୁଲ ପାଣି ପରେ କନ୍ଦେନ୍ ଝରିଆ ଯିବା।
ହଁ, ଏଇଟା ଚାଲିକରି ଯିବାର ପଡ଼ବା ନା ନାଇଁ କେଁ?
ହଁ, ଚାଲିକରି ଯିବାର ପଡ଼ବା ନା।
ଗାଡ଼ି କେନେ ରଖମୁ?
ଗାଡ଼ି ସେନ ଗେନ୍ଦୁଲ ପାଣିରେ ରଖବ ଗାଡ଼ି।
ଗେଣ୍ଡୁଲ ପାଣିରେ?
ହଇ।
ପୁରା ଘଞ୍ଚ ଜଙ୍ଗଲ ଭିତରେ ଯିବାର ପଡ଼ବା?
ପୁରା ଘଞ୍ଚ ଜଙ୍ଗଲ ଭିତରେ ଯିବାରଟେ।
ହଁ, କିଛି ଡର ଭୟ ନାଇଁ ନା ଆଜକାଲ?
ଡର ଭୟ କିଛି ନାଇଁ ନା।
ହଁ। ଆରୁ ଆମେ ଅଲରେଡ଼ି ପହଞ୍ଚି ସାରିଛୁଁ ପୋଡ଼ାପଦରର ବଜାର ପାଖେ। ଆରୁ ଇନୁ ଆମେ ଯିମୁ ସିଧା କନ୍ଦେନ୍ ଝରିଆ। ଆପଣକେ ସିଧା ଅପଡ଼େଟ୍ ଦେମୁ ସେନାକେ ପହଞ୍ଚିଲା ପରେ। ଇନେ ଆମେ ସବୁ ସାଙ୍ଗସାଥି ହେଇକରି ଯାଉଛୁଁ। ଆର୍ ଆମର୍ ଭିଡ଼ିଓ ସେତ୍କି ବେଲ୍ ତକ୍ ଦେଖବାର୍ ଲାଗି ଜାରି ରଖିଥାହାନ୍। ଆମେ ମେନ୍ ରାସ୍ତା ଛାଡ଼ି ଦେଇକରି ପୁରା ଏଇ କଚା ରାସ୍ତା ଯାଉଛୁଁ। ଆପଣ ଦେଖିପାରୁଛନ୍, ପୋଡ଼ାପଦରରୁ ଘାଟମାଲ ରାସ୍ତା ଛାଡ଼ି ଦେଇକରି ସିଧା ଏ ବାଟକେ ଗଲେ ଗେଣ୍ଡୁଲ ପାନ୍ ପଡ଼୍ସି। ଆମର୍ ଗାଡ଼ି ଗୁଟେ ଆର୍ ଆଗକେ ଯାଉଛେ, ଆପଣ ଦେଖିପାରୁଛନ୍। ପୁରା ଖତରନାକ ରାସ୍ତା ଏ, ପୁରା ମୁରୁମ ରାସ୍ତା। ଗେଣ୍ଡୁଲ ପାଣିରେ ଗାଡ଼ି ରଖିଦେଇକରି ଯେନ୍ଟାକି କନ୍ଦେନ୍ ଝରିଆ ଯିବାର୍ ଲାଗି ହେଲେ ଯେନ୍ ରାସ୍ତା ପଡ଼୍ସି, ସେ ଜାଗାକେ ଆମେ ପହଞ୍ଚି ସାରିଛୁଁ ଅଲରେଡ଼ି, ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକେ। ଆରୁ ଇନୁ ପାଦ ଚଲା ରାସ୍ତା।
ହ୍ୟାଲୋ।
କନ୍ଦେନ୍ ଝରିଆ ଯିବାକେ ହେଲେ ଗେଣ୍ଡୁଲ ପାଣିରେ ବାଇକ୍ ରଖିଦେଇକରି ଇ ରାସ୍ତା ଦେଇକରି, ଖାଲଖମା ରାସ୍ତା ଦେଇକରି କନ୍ଦେନ୍ ଝରିଆ ଯିବାକେ ପଡ଼୍ସି।
ହଁ ଆଜ୍ଞା, ଜୁହାର।
ଅନେକ ଝରଣା ଏବଂ ପଥରିଆ ରାସ୍ତା। ଏ ରାସ୍ତାରେ ଯିବାଟା ଖାଲି ଗୋଡ଼ରେ ମୁସ୍କିଲ ଏ। ଆର୍ ଏଇଟା ଗୋଟେ ଛୋଟ ନାଲା ପଡ଼ଲା। ଆମେ ଏଇ ନାଲାକେ ଧୀରେ ସେ ପାର ହଉଛୁଁ। ଆମର୍ ସଙ୍ଗେ ପଣ୍ଡ୍ରିପେନ୍ ବଡ଼ମଲାର ଜଣେ ପରିଚିତ ଲୋକ ଆସିଛନ୍, ଯେନ୍ ଆଜ୍ଞା ଚାଲୁଛନ୍ ଆମର୍ ଆଗେ ସାମ୍ନାରେ ସେ। ଆଉ ଆମକେ ନେଇକରି ଆଜି ଟୋଟାଲ ଦେଖାବେ, ସବୁ ଏରିଆ ଦେଖାବେ, କନ୍ଦେନ୍ ଝରିଆ ଗାଁ ଆଉ କନ୍ଦେନ୍ ଝରଣା ଯେନ୍ ଅଛି, ୱାଟରଫଲ୍, ସେ ଜାଗା ବି ଆମେ ଯିମୁ। ଆଉ ସବୁ ବାଟ ବୁଲିକରି ଆସ୍ମୁ ବୋଲିକରି ଆମେ ଇ ଅଞ୍ଚଳକେ ଗସ୍ତ କରିଛୁଁ ଆଜି। ପୁରା ଉଠାଣିଆ ରାସ୍ତା ଆପଣ ଦେଖିପାରୁଛନ୍, ଘଞ୍ଚ ଜଙ୍ଗଲ, ଯେନ୍ଟାକି କହେସନ୍ ଚେରେର୍ ଚେନ୍ ନେଇ ମାନେର୍ ଝେଁ ନେଇ, ବହୁତ ଖତରନାକ। ଆପଣ ଶୁଣି ପାରୁଛନ୍ ଯେନ୍ଟାକି ଝିଙ୍କାର କିରା ଝିଁ ଝିଁ ଆବାଜ ହଉଛେ। ଆଉ ଗୋଟେ ନାଲା ପଡ଼ଲା, ଇ ନାଲା ଆର୍ ଥରେ ପାର ହେବାକେ ପଡ଼୍ସି। ଗୋଟେ ଝରଣାକେ ହାରାହାରି 3-4 ଥର ପାର ହେଲା ପରେ, ଆମେ କିଛି ଉଠାଣିଆ ଜଙ୍ଗଲ ପାର ହେଲା ପରେ ସେ କନ୍ଦେନ୍ ଝରିଆ ଗାଁ ପଡ଼ବା। ଆଉ ଆପଣ ଆସିଲେ ଅପରିଚିତ ଲୋକ ସହିତ ନେଇ ଆସିବେ, ନିହାତି କିଛି ପରିଚିତ ଲୋକ ସହିତ ଏଇ ଅଞ୍ଚଳର ଆସିବେ, ଜାଗା ବୁଲିକରି ଯିବେ। ବହୁତ ଭଲ୍ ଅଞ୍ଚଳ, ଯେନ୍ଟାକି ପ୍ରକୃତି ପ୍ରେମୀ ଲାଗି। ତମେ ଯେନ୍ ବାଟ ଗଲେ ବି ପଥରିଆ ରାସ୍ତା ଯେନ୍ଟାକି।
ଏଇଟା ଆମେ କନ୍ଦେନ୍ ଝରିଆ ଯିବାର ଆଗକେ କିଛି ଟିଫିନ୍ ପତ୍ରର ବ୍ୟବସ୍ଥା କରିଛୁଁ। ଆରୁ ଇ ଜଙ୍ଗଲ ଭିତରେ ଅଛୁଁ। ମୋର୍ ସାଙ୍ଗେ ଯେନ୍ ଆସିଛନ୍ ସବୁ ଲୋକ ଅଛୁଁ। ଏଇଟା ଆପଣ ଦେଖିପାରୁଛନ୍, ପୁରା ଫଲ୍ ମୂଲ ଧରିକରି ଆସିଛୁଁ। ଆର୍ ଯେହେତୁ ଇନେ ନେଇ ମିଲେ, କିଛି ଟିଫିନ୍ ପତ୍ର ନେଇ ମିଲେ, ସେଥିର୍ଲାଗି ଆମେ ଏଇନେ ଟିକେ ରେଷ୍ଟ ନେଇଛୁଁ ଆର୍ କିଛି ଟିଫିନ୍ ପତ୍ର ଖାଇକରି ଯିମୁ। ଆପଣ ଦେଖିପାରୁଛନ୍, ଆଗକେ ଆର୍ ଅଲଗା ଭିଡ଼ିଓ ଦେଖାମୁ। ଆପଣ ଆମର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍।
ଟିଫିନ୍ ଖାଇବାଟା ଆରମ୍ଭ କରିଛୁଁ। ଆର୍ ଆମର୍ ତୁଳସୀ ପଟେଲ ଗୋଡ଼ାଲ, ସେ ସମସ୍ତଙ୍କେ ଭାଗ କରି କରି ଦଉଛନ୍ କଦଲୀ, ସେଓ ଆଉ ବିସ୍କୁଟ ଆଉ ମିକ୍ସଚର୍। ଯେହେତୁ ଇ ଅଞ୍ଚଳରେ ନେଇ ମିଲେ ବୋଲିକରି ଆଗଲିନ ତାର୍ ସୁବ୍ୟବସ୍ଥା କରି କରି ଆସ୍ବାକେ ପଡ଼୍ସି। କାଏଁଥିର୍ ଲାଗି ବେଲେ ଇନେ ଦୋକାନ ବଜାର
କନ୍ଦେନ୍ ଝରିଆ ଯିବାର୍ ଲାଗି କେନ୍ତା ଲାଗୁଛେ ପଟେଲ?
ବଢ଼ିଆ ଲାଗୁଛେ। ଏମିତି ଜଙ୍ଗଲ ମନକେ ବୁଲବାଟା ହୋ, ଆର୍ ଗାଁ ଇ ଆମର ସହର ଜାଗା ଛାଡ଼ି କରି ଜଙ୍ଗଲ ପାହାଡ଼ ଆସିକରି ବୁଲିକରି।
ଇନର୍ ପାଣି ପବନ ଟିକେ ବଢ଼ିଆ ନାଇଁ ଲାଗୁଛେ?
ବଢ଼ିଆ ଲାଗୁଛେ। ଗଛ ଖୁଟ ଦେଖିକରି ଇଲେ ଭୋକ ସବୁ ଶୁଣି ଯାଉଛେ।
ଟିଫିନ୍ ଖାଇ ସାରିଲା ପରେ ଅତିକ୍ରମ କଲୁ ଆମେ ଚଢ଼ାଣିଆ ରାସ୍ତା, ଯେନ୍ଟାକି କନ୍ଦେନ୍ ଝରିଆ ଅଭିମୁଖେ। ଆଉ ଇ ରାସ୍ତା ଦେଖିପାରୁଛନ୍, ପୁରା ପଥର ସ୍ତର ପଥର ଉପରେ ଉପରେ ହେଇକରି ରହିଛେ। ଆରୁ ଖାଲି ଗୋଡ଼େ ଚାଲବାଟା ବହୁତ କଷ୍ଟ ଏ, କିନ୍ତୁ ଚାଲବାଟା ତ ବାଧ୍ୟ ଏ ନା, ଯେହେତୁ ଆମେ ଗୋଟେ ଜାଗାକେ ବୁଲି ଯିବାର୍ ଲାଗି ବାହାରିଛୁଁ, ମାନେ ସେ ଜାଗା ନେଇ ପହଞ୍ଚିବାର୍ ତକ୍ ଆମର୍ ମନ୍ ବି ଶାନ୍ତି ନାଇଁ ଲାଗେ। ଆରୁ ଦୀର୍ଘ 1-1.5 ଘଣ୍ଟାର ଅତିକ୍ରମ କଲା ପରେ ଆମେ ସେ ଗାଁକେ ଯାଇପାରମୁ। ଇଟା ହଉଛେ ମାଓ ଅଧ୍ୟୁଷିତ ଅଞ୍ଚଳ, ଯେନ୍ଟାକି ନୂଆପଡ଼ା ଜିଲ୍ଲାର କନ୍ଦେନ୍ ଝରିଆ ବେଲେ ଲୋକ୍ ବହୁତ ଡରୁଥିସନ୍। ପ୍ରତ୍ୟେକ ମୁହୂର୍ତ୍ତରେ LED କିମ୍ବା ବିସ୍ଫୋରକ ସାମଗ୍ରୀ ଲାଗି ବି ଭୟର ବାତାବରଣ ଅଛି। କାଏଁଥିର୍ ଲାଗି ବେଲେ ଇ ପାଖରେ ଛତିଶଗଡ଼ ପୁରା ଲାଗିକରି ଅଛେ। 1-1.5 କିଲୋମିଟର ଗଲେ ମେନପୁର ବ୍ଲକ ଏସି।
ମୋର୍ ସଙ୍ଗେ ଯେନ୍ ଆସିଛୁଁ ଆମେ ସବୁ ଲୋକ୍, ଆମର୍ ସଙ୍ଗେ ବଡ଼ମଲାର ଜଣେ ଆସିଛନ୍, ତାଙ୍କୁ ଆମେ କିଛି ପ୍ରତିକ୍ରିୟା ନେମୁ। ହଁ ଆଜ୍ଞା, ତମର୍ ନାଁ କେନା?
ମକରନ୍ଦ ମାଝୀ।
ମକରନ୍ଦ ମାଝୀ।
ହଏ।
ଘର?
ଘର ପନରିପେନ୍।
ହଁ, ଇ କନ୍ଦେନ୍ ଝରିଆ ଯେନ୍ ଆମେ ଯାଉଛୁଁ, ସେ ବିଷୟରେ ଟିକେ ତମେ କହ, ଆମର ଦର୍ଶକମାନେ ଜାନବେ।
ଇଟା ଯେ ବୁଢ଼ା ରାଜା।
କେନ୍ କେନ୍ ପୂଜା ପାଉଛନ୍?
ବୁଢ଼ା ରାଜା ଆରୁ କନ୍ଦେନ୍ ଗୋଟେ ଜାନସି ନା ହୋ।
କନ୍ଦେନ୍ ରାଣୀ ନି କେଁ?
ହଏ।
ଓହୋ, ସେନେ କେନ୍ତା ଅଛି?
ଭଲ୍ ଅଛି ନା।
ଝରଣା ଅଛି, ପାଣି ଆସୁଛି ନି କେଁ?
ଝରଣା। ହଁ।
ପଘାର ଅଛି।
ହଁ।
କନ୍ଦେନ୍ ଝରିଆ ଆସ୍ଲା ବେଲେ ଆମେ ଗୋଟେ ଶିଳାଲେଖ ଦେଖୁଛୁଁ ଯେ ପଥରରେ କେନ୍ ଆବାହନ କାଲର୍ନୁ ଲେଖା ହେଇଛେ ଯେ ଇ ଶିଳାଲେଖକେ ତାର ଆବିଷ୍କାର କରବାର୍ ଆବଶ୍ୟକ ଅଛେ। କାଏଁଥିର୍ ଲାଗି ବେଲେ କେଁ ଅକ୍ଷରରେ ଲେଖାଯାଇଛେ କିଛି ଜାଣି ନାଇଁ ହୁଏ। ଆରୁ ଇ ଭାଷାଟା ବହୁତ ପ୍ରସ୍ତର ଯୁଗର ଲେଖା ଭଳିଆ ଜଣା ପଡୁଛେ। ଆପଣ ଦେଖିପାରୁଛନ୍, ପୁରା ଚିହ୍ନ ବର୍ଣ୍ଣ ଯେନ୍ତା ଦିଶୁଛେ, ସତେ କି ଆଗେ ଖୋଦି ଥିଲା ଭଳିଆ ଦିଶୁଛେ। ଏଟା ଗୋଟେ କନ୍ଦେନ୍ ଝରିଆ ଆସ୍ଲା ବେଲେ ବହୁତ ଚିତ୍ତାକର୍ଷକ ଜିନିଷ୍ ଏ, ଯେନ୍ଟା ଆପଣ ଦେଖିପାରୁଛନ୍। ପଥରରେ ଏଟା କିଛି ଶିଳାଲେଖ ଲେଖି ଦେଇଛନ୍। ଇ ଅଞ୍ଚଳକେ ଭଗବାନ ରାମ ସେତେବେଲେ ଆସିଥିବାର ଦୃଷ୍ଟିଗୋଚର ବି ହେସି, ଯେନ୍ଟାକି ଇ ଜଙ୍ଗଲ ପାତଲ ଗଙ୍ଗା ଏବଂ ଉପ୍କା ଗଙ୍ଗା, ଗୁପ୍ତ ଗଙ୍ଗା ଇ ଭିତରେ ଆସୁଛେ, ଯେନ୍ଟାକି ସୁନାବେଡ଼ା ଅଭୟାରଣ୍ୟ ଏବଂ ପାଟଦରା ସଂରକ୍ଷିତ ଜଙ୍ଗଲ ଇ ରାସ୍ତା ଦେଇକରି ଆସିଛେ। ଆଉ ଆପଣ ଦେଖିପାରୁଛନ୍, ପୁରା ସବୁ ପଥରରେ କିଛି ନା କିଛି ଗୋଟେ ଖୋଦିତ ଆକାରରେ ସୁନ୍ଦର ଦେଖାଯାଉଛେ। ଏଇଟା ବି ଗୋଟେ ଚିତ୍ତାକର୍ଷକ ଏ, ଯାହାକି କୌଣସି ଜାଗାରେ ଇ ଜିନିଷଟା ଦେଖବାକେ ନେଇ ମିଲେ, ଇ ଅଞ୍ଚଳରେ ଏକା ଦେଖବାକେ ମିଲସି। ପଥରରେ ପୁରା ପ୍ରସ୍ତର ଯୁଗର ଖୋଦିତ ଥିବାର ଜିନିଷ ଭଳିଆ ଲାଗୁଛେ। ଆପଣ ଦେଖିପାରୁଛନ୍, ପ୍ରତ୍ୟେକ ପଥରରେ ଇ ପ୍ରକାର ଅଛେ, କୌଣସି ନା କୌଣସି ଜୀବଜନ୍ତୁର ପଦଚିହ୍ନ ଥିଲା ଭଳିଆ ଦେଖାଯାଉଛେ। ତ କିଛି ଜାଗାରେ ଆଗକାଳର ଲେଖା ଅଛେ। ଆଉ ଆମେ ନେଇକରି ଆପଣକେ ଯାଉଛୁଁ, କନ୍ଦେନ୍ ଝରିଆ ପାଖାପାଖି ଅଛୁଁ, ସେନେକେ ନେଇକରି ଆର୍ ଅନେକ ଜିନିଷ ଦେଖାମୁ। ଆପଣମାନେ ଆମର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଇ ଲୋକ୍ ଆସ୍ଲା ପରେ ପୁରା ଅକ୍ଳାନ୍ତ ପରିଶ୍ରମ କରିଥିବାର୍ ଲାଗି କିଛି ବସିଛନ୍। ଆର୍ ଏ ଶିଳାଲେଖ ଭିତରେ ସେ କାଣା ଗୋଟେ ଚିହ୍ନା ଥିବା ଭଳିଆ ଲାଗୁଛେ ବୋଲିକରି ପୁରା ବସି ଦେଇଛନ୍। ଦେଖିପାରୁଛନ୍। କେନ୍ତା ଲାଗୁଛେ ହୋ ଇ ଜାଗା?
ଇ ଜାଗା ଏମିତି ଜାଗା, ଆମର୍ ଜୀବନ ବି କଟିଗଲେ ବି ଏ ଜାଗା ଫିଲ୍ ଏମିତି ଜାଗା, ଏମିତି ଲେଖା ଏଇ ଦୁନିଆରେ ଆର୍ ପେଟ୍ ଭିତରୁ ଆର୍ ଥରେ ନୂଆ କରି ଜନମ ଜାତ ହେଲେ ବି ଆମେ ଏମିତି ଲେଖାକେ ନେଇ ଦେଖିପାରୁ। ମହାପ୍ରଭୁ ଆଜ ଆସିଛୁ ଆର୍ ଦେଖବା ଲାଗି, ସିନ୍ ମନକେ ଦେଖବା ଲାଗି ଆମେ ଆସିଛୁଁ ଆର୍ ଏମିତି ଏମିତି ଜଙ୍ଗଲ ପାହାଡ଼ ନେ ବୁଲୁଛୁଁ।
ଦେଖିପାରୁଛନ୍, ସେ ବି କିଛି ପ୍ରତିକ୍ରିୟା ଦେଲେ। ସତ୍ କେ ସତ୍ ପଥରରେ କାଣା ଲେଖା ହେଇଛେ, କେନ୍ ଯୁଗର ଲେଖା ଏ, ଆମେ ଜାଣି ନାଇଁ ପାରବାର୍। ଆରୁ ଇତାର୍ ବିଷୟରେ ନିହାତି କିଛି ତର୍ଜମା କରବାର୍ କଥା। ଆର୍ ଗବେଷକମାନେ ବି ଇ ଅଞ୍ଚଳକେ ବୁଲବାର୍ ଲାଗି ଆସବାର୍ କଥା, ଯେହେତୁ ଇ ବିଷୟରେ ଆମେ କିଛି ନା କିଛି ସୂଚନା ପାଇପାରବେ ଆମର୍ ଭବିଷ୍ୟତ ବଂଶଧର। ସେଥିର୍ଲାଗି ଗବେଷକମାନେ ବି ଆସିକରି ଇନେ ପରିଦର୍ଶନ କରବାର୍ କଥା। ଅଲରେଡ଼ି କନ୍ଦେନ୍ ଝରିଆ ପାଖାପାଖି ପହଞ୍ଚି ସାରିଛୁଁ। ଆର୍ ଆପଣମାନେ ଦେଖିପାରୁଛନ୍ କନ୍ଦେନ୍ ଝରିଆ ଯେନ୍ଟାକି ଦିଶୁଛେ, କିଛି ଘର୍ ପୁରା ସାମ୍ନା ପଟରୁ ଦିଶୁଛେ, ଆଉ ଆର୍ ଗୋଟେ ଜଙ୍ଗଲ ଦିଶୁଛେ ସାଇଡ଼୍ରେ। ଆମେ ଆପଣମାନକେ ଆଗକେ ନେଇକରି ଯାଉଛୁଁ, ଯେନ୍ଟାକି ୱାଟରଫଲ୍ ଅଛେ କନ୍ଦେନ୍ ଝରିଆ, ସେନେକେ ନେଇକରି ପହଞ୍ଚାମୁ। ଆପଣ ଆମର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଆରୁ ପୁରା ଦେଖିପାରୁଛନ୍ ଘଞ୍ଚ ଜଙ୍ଗଲ। ଇ ଜାଗାରେ ବେଶୀ କରି ଝୁଡ଼ଙ୍ଗ ଚାଷ ଏବଂ ଇନେ ଯେନ୍ ଅଛନ୍ ବନବାସୀ ଲୋକ୍, କିଛି ଘର୍ ଅଛେ। ଆପଣ ଦେଖିପାରୁଛନ୍ ସାଇଡ଼୍ରେ ଚାଷ ବି ବହୁତ ବଢ଼ିଆ ହେଇଛେ ଏ ବର୍ଷ। ଆର୍ ଆପଣକେ ନେଇକରି ଯାଉଛୁଁ ପୁରା ସାମ୍ନାକେ। ଆପଣ ଆମର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍।
ସେ ଗାଁକେ ଅଲରେଡ଼ି ପହଞ୍ଚି ସାରିଛୁଁ। ଏଇଟା ହଉଛେ କନ୍ଦେନ୍ ଝରିଆ। ଆର୍ ଆପଣମାନେ ଦେଖିଛନ୍ ପୁରା ଗୋଟେ ଗ୍ରାମାଞ୍ଚଳର ଗାଁ କେନ୍ ପ୍ରକାର ପରିସ୍ଥିତିରେ ଗତି କରୁଛେ, ଯେନ୍ଟାକି ମାଓ ଅଧ୍ୟୁଷିତ ଅଞ୍ଚଳ। ଆଉ ଏ ପାଖରୁ ଛତିଶଗଡ଼ ମାତ୍ର 1.5-2 କିଲୋମିଟର ଗଲା ପରେ ପଡ଼ୁଥିବାର୍ ଲାଗି ଇ ଅଞ୍ଚଳରେ ମାଓବାଦୀ ଗତିବିଧି ପ୍ରାୟ ରହେସି। ଏମାନେ ଆଜି ବି ବିକାଶର ସ୍ୱପ୍ନ ଦେଖିଲେ ବି କିଛି ନେଇ ଦେଖବାର୍। ଆପଣ ଦେଖିପାରୁଛନ୍ କିଛି ବାଉଁଶ ଏବଂ ଗଛକେ ନେଇକରି ତାକର୍ ବାଡ଼ା ଦେଇଥିବାର୍ ଚାଲକା ଏକା ସାହା ଭରସା ଏ ଜଙ୍ଗଲର ଜୀବଜନ୍ତୁନୁ ରକ୍ଷା ପାଇବାର୍ ଲାଗି। ଆର୍ ଘର୍ ତ ନେଇ କହବାଟା ଭଲ୍ ଏ। ଆପଣ ଦେଖିପାରୁଛନ୍, ନିଜେ ଦେଖୁଛନ୍। ଆମେ କାହାକେ ତର୍ଜମା କରବାର୍ ଲାଗି ଇ ଉଦ୍ଦେଶ୍ୟ ଆମେ ନେଇ କହବାର୍ କି କହବାକେ ବି ନେଇ ଚାହେଁବାର୍। ବିକାଶ ବେଲେ କାଣା ଯେ ଏମାନଙ୍କର୍ ଲାଗି ସାତ ସପନ ଏ। ଆପଣ ନିଜେ ସ୍ୱଚକ୍ଷୁରେ ଦେଖିପାରୁଛନ୍ ଏ ଭିଜୁଆଲରୁ ଯେ ଏମାନେ ସକାଳୁ କିଛି ବାଉଁଶ ସଂଗ୍ରହ କରି ଯାହା ତିଆରି ହେସି, ଦୁଇ ପଇସା ରୋଜଗାର ହେସି, ସେଥିରେ କାଲାତିପାତ କରସନ୍। ଆରୁ ଏମାନେ ଗୋଟେ ଦେଖିପାରୁଛନ୍ ପାଣିକେ କେନ୍ ପ୍ରକାର ସଂଗ୍ରହ କରି କରି ଗୋଟେ ବବା ନେଇକରି ଯାଉଛନ୍ ତାଙ୍କର୍ ଘରକେ, ଯେନ୍ଟାକି ଝରଣା ପାଣି ଏ। ଏମାନେ ନଳକୁଆଁ କାଣା ଏ, ଶୁଦ୍ଧ ପାନୀୟ କାଣା ଏ, ଏମାନେ କିଛି ନେଇ ଜାନି ଆଜିର୍ ତକ୍। ଦୀର୍ଘ 78 ବର୍ଷ ପୁରି ସାରିଲା ଭାରତ ସ୍ୱାଧୀନ ହେଲା ପରେ ବି ଏମାନଙ୍କର ବିକାଶ କାଣା ଏ, ସରକାରୀ ସୁବିଧା କାଣା, ଏମାନେ କିଛି ନେଇ ଜାଣବାର୍। ଆର୍ ଆମେ ବର୍ତ୍ତମାନ ପହଞ୍ଚିଛୁଁ ଇ କନ୍ଦେନ୍ ଝରିଆର୍ ଝାକର ଆଜ୍ଞା ଘର ପାଖେ। ଆରୁ ଆପଣ ଦେଖିପାରୁଛନ୍ ଝାକର ଆଜ୍ଞା ଘର ଏଇଟା। ମୁଇଁ ତାଙ୍କର୍ନୁ ବି କିଛି ଆମେ ପ୍ରତିକ୍ରିୟା ନେମୁ ଆଉ ତାଙ୍କେ ସାଙ୍ଗେ ନେଇକରି ଯେନ୍ ଜଳପ୍ରପାତ ଅଛେ ସେ ଅଞ୍ଚଳକେ ବୁଲବା ଲାଗି ଯିମୁ। ଆଉ ଆମେ ତାଙ୍କର୍ ଘର୍ ସମ୍ମୁଖରେ ପହଞ୍ଚି ସାରିଛୁଁ। ଆପଣ ଅନେକ ବି ଅପଡ଼େଟ୍ ଦେଖବାର୍ ଲାଗି ଜାରି ରଖିଥାନ୍।
କୁଲା ମନ ଲାଗଲା କାଁ ହୋ ପଟେ?
କୁଲା ଗୋଟେ ନେଇଥିସୁଁ ହୋ, ଘରେ କାମ ଦବ।
କେଁ କରବ ନୂଆଖାଇ ଲାଗି?
ନୂଆଖାଇ ଲାଗି ନୂଆ ଧାନ କେ ନୂଆ କୁଲା ବୋଲସନ୍। ଆରେ
ମାଲି ଘର ଛେଲ ପିଲା ଦେଖ ତ ମାଲିର ଗୁଲଗୁଲା ବଲ।
ବରଷକେ ଥରେ କିଛି କିଛି ଗୋଟେ ମାନ୍ୟତା କରସୁଁ।
ନା ହୋ।
ଆରେ ନୂଆ ଫଲ ଖେସୁଁ, ନୂଆକେ ଜୁହାର ଜୁରି ହେସୁଁ ବୋଲି ଗୋଟେ ନୂଆ କୁଲା ଡଗରୁଛୁ ଆରେ।
କି ମାଲି ଘର ଛେଲ ପିଲା ଦେଖ ତ ମାଲିର ଗୁଲଗୁଲା।
ଗୁଲଗୁଲା।
ହେଁ।
ହଏ।
ନେହେଲେ ମାଲି ଚାଷ ଛାଡ଼ି କରି ଦେଶ ପଲା, ଦେଶ ପଲା।
ଘର ଘର ପଲା ହୋ।
ଦେଶ ପଲା ହୋ ନୂଆଖାଇ ସରଲେ। ଆର୍ ଆମେ ବର୍ତ୍ତମାନ ଅଛୁଁ କନ୍ଦେନ୍ ଝରିଆର୍ ଝାକର ଆଜ୍ଞା ଘରତି। ଆର୍ ଆମର୍ ପଟେଲ ଆମର୍ ସାଙ୍ଗେ ଆସିଛନ୍। କୁଲା ଦୁଇଟା ମନ କଲେ ମକେ ଗୋଟେ ଦେବ ନା ହୋ?
ତମକେ ଗୋଟେ ଦେବି ହୋ ମୁଇଁ।
ହେଁ।
ହଏ, ମୁଇଁ ତ ଦେବି ହୋ।
ହଁ, ସେ ଗୋଟେ କି ନେବେ।
କୁଲା ମୁହଁରୁ ପଇସା ତମର ନାଇଁ ହେବା କେଁ?
ହଁ, ହବା ହବା।
ହେଟା ତ ବୋଲଛେଁ। ଯାହା ବି ହଉ, ଭଗବାନ ଆମକେ ଆନଲା ଏଇ ଜାଗାକେ।
ଜାଗା।
ଆର୍ ଝାକର ଆଜ୍ଞା ସାଙ୍ଗେ ଆମର ଭେଟବାର ବି ଗୋଟେ ସୁଯୋଗ ମିଳିଲା।
ଝାକର ଆଜ୍ଞା ତାଙ୍କର କଳାକୃତି ଆମକେ ଟିକେ ଝଲକ ଦେଖାଲେ, ଯେନ୍ଟାକି କୁଲା କେନ୍ତା କରି ତିଆରି କରାଯାଏସି ଆର୍ ସେ ବିଷୟରେ ଟିକେ ଝଲକ ଦେଖେଇ କରି ଆମେ ଆଗ୍କେ କେନ୍ତା କରି ଯିମୁ ସେ ଚିନ୍ତାରେ ଅଛୁଁ। ଆରୁ ଜଣେ ଲୋକ୍ ଆମର୍ ସାଙ୍ଗେ ଭେଟ୍ଲେ, ଦେଖିପାରୁଛନ୍, ମୋର୍ ସାମ୍ନାରେ ଠିଆ ହେଇଛନ୍। ତାଙ୍କର୍ନୁ ବି ମୁଇଁ କିଛି ପଚରେଇବି।
କାଁ ନା ବାବା?
ଭାଗୀରଥି।
ଭାଗୀରଥି। ବନବାସୀ। ତମେ କନ୍ଦାନ ଝରିଆରେ ରହେସ ନା ନାଇଁ କେଁ? ଚାଷ୍ ବାସ୍ କାଁ କାଣା କରସ?
ଚାଷ ବାସ ନାଇଁ କରବାର ନାଇଁ।
କିଛି ନାଇଁ?
କିଛି ନାଇଁ ନାଇଁ।
ଓହୋ, ଖାଲି କୁଲା ଟୋପା ଗନ୍ଥଲେ ଯାଇକରି ଚଲସ?
ହଏ, ଚଲସି।
ହଁ, ସରକାର ତମକେ ଭତ୍ତା ଦେସି?
ହଏ।
ହଁ, କେତେ ଟଙ୍କା ମିଲସି?
1000 ଦେସି।
1000। ଏଟା କେନ୍ ଆନି ଯାଏସ?
ଘାଟମାଲ।
ଘାଟମାଲ। ତମର ଘାଟମାଲ ପଞ୍ଚାୟତ ନାଇଁ କେଁ?
ହଏ, ପଞ୍ଚାୟତ।
କେତେ ବର୍ଷ ହଉଥିବା ନା ବାବା ତମକେ?
ନାଇଁ।
70-80 ବର୍ଷ।
ହଏ।
ଆଉ ଝାକର ଆଜ୍ଞା ଆମର ଆଗେ ଆଗେ ଚାଲୁଛନ୍ ଆର୍ ଆମେ ଯାଉଛୁଁ ଯେନ୍ଟାକି କନ୍ଦେନ୍ ଝରିଆ ଜଳପ୍ରପାତ, ସେ ୱାଟରଫଲ୍ ପାଖରେ। ମୋର ଆଗାଡ଼େ ଶୋଭା ଭାଇ ସମାଡ଼ପଦର, ସେ ବି ଅଛନ୍, ବହୁତ ସ୍ପିଡ଼ ଚାଲୁଛନ୍। ଆରୁ ଆମେ ଯେନ୍ ଯାଇଛୁଁ ଏଟା ଘଞ୍ଚ ଜଙ୍ଗଲ ଭିତରେ, ସବୁବେଳେ ବାଘ ଭାଲୁ ଜୀବଜନ୍ତୁ ବି ଭୟର ବାତାବରଣ ଅଛେ। କାଏଁଥିର୍ ଲାଗି ବେଲେ ଆପଣ ତ ନିଜେ ଦେଖିପାରୁଛନ୍ କେନ୍ତା ଜାଗା ଏ ଆରୁ କେତେ ପୁରା ଡେଞ୍ଜରିୟସ୍ ଜାଗା ଏ। କିନ୍ତୁ ଆଜିର୍ ତ ଯେନ୍ ସୂଚନା ଆମକେ ଦଉଥିଲେ ଝାକର ଆଜ୍ଞା, ଆଜିର୍ ତ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ତା, କିଛି ଆମେ ଜୀବଜନ୍ତୁର ହାବୁଡ଼ରେ ବି ନାଇଁ ପଡ଼ବାର୍ ତା ବୋଲିକରି କହୁଛନ୍। କିନ୍ତୁ ଇ ଜାଗାରେ ଭୋଜି କରବାର୍ ଲାଗି ବି ଯେନ୍ ଜାନୁଆରୀ 1 ପ୍ରାୟ ଲୋକ ଆଏସନ୍। ଆରୁ ଆପଣ ଆସିଲେ କିନ୍ତୁ ପରିଚୟ ଲୋକ ନେଇକରି ଆସବାର୍ ଆବଶ୍ୟକ ଅଛି। ଆମେ ସେ ୱାଟରଫଲ୍ ପାଖାପାଖି ପହଞ୍ଚି ସାରିଛୁଁ। ଇ ବର୍ଷ ଅଗଷ୍ଟ 15 ଲାଗି ଯେନ୍ ଝଣ୍ଡା ଲାଗିଥିଲା, ଭାରତୀୟ ଝଣ୍ଡା, ଇନେ ପ୍ରଥମ ଆମେ ଦେଖିଲୁ। କାଏଁଥିର୍ ଲାଗି ଇ ଝଣ୍ଡା ଦେଖବାଟା ସାତ ସପନ ହେ, ଆମର ଜାତୀୟ ପତାକା ଦେଖବାଟା। କାଏଁଥିର୍ ଲାଗି ବେଲେ ଏଇଟା ହଉଛି ମାଓ ପ୍ରଭାବିତ ଅଞ୍ଚଳ ଏ। ଆରୁ ଇ ଅଞ୍ଚଳରେ ଆଜିର୍ ତକ୍ ଗୁଟେ ଜାତୀୟ ପତାକା ଉଦ୍ଘାଟନ କିମ୍ବା ଫ୍ଲାଗ ହୋଷ୍ଟିଂ ନାଇଁ ହେବାର୍ ତା। ବହୁତ କଷ୍ଟ, ଯେହେତୁ ଏଇ ଗାଁରେ ନା ସ୍କୁଲ ଅଛେ, ନା ନଳକୁଆଁ ଅଛେ, ନା କିଛି ମୌଳିକ ଅଧିକାର କି ପ୍ରାକ୍ ବିଦ୍ୟାଳୟ ଅଛେ, କିଛି କିଛି ନାହିଁ ନାହିଁର ଗାଁ ଏ। ଆରୁ ଦେଖିପାରୁଛନ୍ ଝଣ୍ଡା ଗୋଟେ ଯେନ୍ ବି ଆଣିକରି ଇନେ ରଖିଛନ୍। ଆରୁ ଏଇଟା ଗୋଟେ ପ୍ରଥମ ବେଲେ ଚଲବା ଅସୁବିଧା ନାଇଁ ସେ। କାଏଁଥିର୍ ଲାଗି ବେଲେ ଇ ଅଞ୍ଚଳରେ ଜାତୀୟ ପତାକା ଉତ୍ତୋଳନ କରବାଟା ବି ବହୁତ କଷ୍ଟସାଧ୍ୟ ଏ। ସବୁବେଳେ ଗତିବିଧି, ମାଓବାଦୀର ଗତିବିଧି ଥିବାର୍ ବେଲେ ସବୁବେଳେ ଆପଣମାନେ ଖବର କାଗଜରେ ବି ପଢ଼ୁଥିସନ୍, ଦେଖୁଥିସନ୍। ଇ ଗାଁଟା ବହୁତ ଖତରନାକ ଏ, ଯେନ୍ଟାକି ମେନପୁର ବ୍ଲକର ବର୍ଡ଼ର ଆଉ ଇଆଡ଼କେ ଆମର୍ ସିନାପାଲି ବ୍ଲକର ବର୍ଡ଼ର। ଇ ଗାଁଟା ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତରେ ଆସି ଇ ଜାଗାଟା। ଆରୁ ବହୁତ ବଢ଼ିଆ ନଜାରା ଦେଖିପାରୁଛନ୍। ଯେହେତୁ ଆମେ ଏଇଟା ବର୍ଷା ଦିନେ ଆମେ ଆର୍ ଗୋଟେ ଜାଗା ଯାଇ ନି ପାରୁ, ସେଟା ତାର୍ ଉପରେ ଅଛେ। ପୁରା ସମତଳ ଜାଗା ଦେଖିପାରୁଛନ୍ ଏଟା ବି। ଆର୍ ଆମେ ଯେନ୍ ଜାଗା ଯିମୁ ବୋଲିକରି ଭାବୁଥିନୁ, ସେ ଜାଗା ତ ନାଇଁ ଯାଇ ହୁଏ, କାଏଁଥିର୍ ଲାଗି ବର୍ଷାର ମୌସମ ବି ଅଛି। ଆଉ ସେଟା ହାରାହାରି 5 କିଲୋମିଟର ଚାଲବାକେ ପଡ଼୍ସି। ଆପଣମାନକେ କେଭେ ଆଉ ଥରେ ଆସିଲେ ଆମେ ସେନର ଅପଡ଼େଟ୍ ଦେମା। ଆଜି ଏଟା ଆମେ ପହଞ୍ଚି ସାରିଛୁଁ। ଏଟା ପ୍ରଥମ ଝରଣା ଯେନ୍ଟା କନ୍ଦେନ୍ ଝରିଆର। ଆଉ ପାଣି କେତେ ସ୍ପିଡ଼ ପଡ଼ୁଛେ, ଯେନ୍ଟାକି ହାରାହାରି 200 ଫୁଟ ହେଇପାରେ।
ଭାଇ, କେନ୍ତା ଲାଗୁଛେ?
ଦେଖିପାରୁଛୁଁ।
ଓ ଭାଇ, କେନ୍ତା ଲାଗୁଛେ?
ମାନେ ପାଣି ପଡୁଛେ, ବହୁତ ସ୍ପିଡ଼ ପଡୁଛେ। ଆର୍ ଆମର୍ ତଲେ ଦୁଇ ତିନି ଜଣ ଅଛନ୍, ପୁରା ଛୋଟ ଛୋଟ ଦିଶୁଛନ୍, ଆପଣ ଦେଖିପାରୁଛନ୍ ଏଟା। ମୁଇଁ ଉପରୁ ଚିତ୍କାର କଲା ବେଲେ ବି ସେମାନେ ଶୁଣି ନି ପାରବାର୍। ଆପଣ ଭଲ୍ କରି ଅନୁମାନ କରନ୍, ପାଣିର ଯେନ୍ ତଲେ ଦୁଇ ଜଣ ଅଛନ୍, ପୁରା ଛୋଟ ଭଳିଆ ଦିଶୁଛନ୍, ଯେହେତୁ ହାରାହାରି 200 ମିଟରର ତଲେ ଅଛନ୍।
ପରିଦର୍ଶନ କରନ୍ ଏଇ ଅଞ୍ଚଳ, ଜାଣିପାରିବେ, ନୂଆ ନୂଆ ଜିନିଷ ଦେଖିପାରିବେ।
କେଁ ହେଲା ଆସ ଭାଇ, ଡର ଲାଗୁଛେ କେଁ? କେନ୍ତା ଲାଗୁଛେ? ଏଁ, ଦେଖବ କେଁ? ଏଁ?
ଆରୁ ଏଇ ଅଞ୍ଚଳକେ ଆସବାର୍କେ ହେଲେ ବହୁତ କଷ୍ଟସାଧ୍ୟ ଏ, ଯେହେତୁ ଅପରିଚିତ ଲୋକ ସହିତ ଆସି ନାଇଁ ହୁଏ। ପ୍ରାୟ ମାଓବାଦୀମାନଙ୍କର ଗତିବିଧି ପ୍ରାୟ ରହିସି। ଯେହେତୁ ଅପରିଚିତ ଲୋକ ସଙ୍ଗେ ଆସିଲେ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ିପାରେ, ସେଟା ହେଉଛି ମୁଖ୍ୟ କାରଣ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ବାଜି ଲଗେଇ କରି ଆସବାର୍ ଜାଗା ଏ। ଆମର୍ ଶୋଭା ଭାଇ ଜଳ କ୍ରୀଡ଼ା କରି ମଜା ନଉଛନ୍, ଦେଖିପାରୁଛନ୍। ମସ୍ତ ପାଣି, ଯେନ୍ଟାକି କାଚ କେନ୍ଦୁ ପାଏନ୍, କାଚ କେନ୍ଦୁ ଭଳିଆ ଦିଶୁଛେ, ସେ ଭଳିଆ ପାଣି ଏ। ପୁରା ମସ୍ତ ମଜା ନଉଛନ୍। ଆଉ ଝାକର ଆଜ୍ଞା ଯେନ୍ ସୂଚନା ମାନେ ଦଉଛନ୍, ଆମକେ ବହୁତ ଭଲ୍ ଲାଗୁଛି। ଇ ଜାଗା ଆସିକରି ରାତ୍ରି ରହଣି କଲା ପରେ ସକାଳୁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ପରିଭ୍ରମଣ କରବେ ବେଲେ ଭଲ୍ ଲାଗ୍ବା। ଟିଫିନ୍ ପତର୍ ସାଙ୍ଗେ କିଛି ଖାଦ୍ୟ ସାମଗ୍ରୀ ଧରିକରି ଆସିଲେ ମଜା ନେଇପାରବେ। ଆର୍ ଇଟା ଗୋଟେ ବି ଆର୍ ଗୋଟେ ଆମେ ଦେଖୁଛୁଁ ଯେ ଯେନ୍ ଶିଳାଲେଖଟା ଅଛି, ଇଟା ବହୁତ ଚିତ୍ତାକର୍ଷକ ଏ। ଯାହା ଅନୁମାନ କରାଯାଉଛି, କିଛି ଗୁଣ୍ଡି ଭାଷାରେ ଲେଖା ହେଇଛି।
ଆମେ ଯାଉଛୁଁ କନ୍ଦେନ୍ ଝରିଆର ତାର ତଲକେ।
ଆଉ ଆର୍ ଗୋଟେ ଯେନ୍ ଝରଣା ଅଛି, ସେ ଝରଣାକେ ଆମେ ଏଇଟା ନେଇକରି ଯାଉଛୁ।
ଆପଣ ଆମର ଭିଡ଼ିଓ ଦେଖୁଥାନ୍, ଆମେ ସେନେକେ ପହଞ୍ଚାମୁ ଆର୍ ଆପଣକେ ଦେଖାମୁ ଇ ଜଳପ୍ରପାତ କେନ୍ତା ଅଛି, ଆପଣ ଦେଖିପାରବେ ଆର୍ ଆଗାମୀ ଦିନରେ ଆସିବେ।
ଆପଣ ଆମର ଭିଡ଼ିଓ ଦେଖବାର୍ ଲାଗି ପୁରା ଜାରି ରଖିଥାନ୍। ଆପଣକେ କମ୍ ଟାଇମ୍ ଭିତରେ ସେନେକେ ପହଞ୍ଚେଇ ଦେମୁ। କାଏଁଥିର୍ ଲାଗି ବେଲେ ଉଠାଣିଆ ରାସ୍ତା ମାନେ ପ୍ରାୟ ଅଛି।
ବହୁତ ଖତରନାକ ନାଇଁ କେ ଶୋଭା ଭାଇ?
ହଁ, ଖତରନାକ ଜାଗା।
ଜୀବନକେ କାଏଁତି ଗୋଟେ ରଖିଦେଇଥିବାଟା ହୋ ପଟେଲ, ପଟେଲ।
ଡବା ଡୁବି କରି ଭରି ଦେଇଥିବା ଟା ଜୀବନ କେ।
ନୂଆ ଜୀବନ ବଢ଼ି କରି ଏଡ଼େ ବଡ଼ ପାହାଡ଼ ପର୍ବତକେ ତମେ ଡାକି ଆଣିଲ ଆର୍ ଆମକେ ଥକେ କରଲା ଦେଉଛୁ।
କାଣା ଖାଲି ବାଲ ଛାଣି ଦେଇଛ, ଉତରବାର ଲାଗି ଫାଟୁଛି କେଁ?
ଏଡ଼େ ବଡ଼ ପାହାଡ଼ ମାନକେ ଦେଖୁଛ, ଏଡ଼େ ବଡ଼ ସିନ୍ ମାନକେ ଦେଖି ଦଉଛ।
ଦେଖୁଛ ତ
ଏଡ଼େ ଖାଇ,
ତା ଖାଇ କି ଖାଇ
ଏଡ଼େ ଜଙ୍ଗଲ, ଏଡ଼େ ବଡ଼ ଗୁମ୍ଫା।
ଏମିତି ଜାଗା ଦେଖିଛ କେଁ ହୋ?
ମହାପ୍ରଭୁ, ଆପଣ ଦେଖବାର୍କେ ଚାହୁଁଛୁ, ଭଗବାନ ଭଗବାନ।
ଚାଲନ୍, ଆମକେ ପୁରା ସାମ୍ନାକେ ନେଇକରି ଯିମୁ। ଆପଣ ଆମର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖନ୍। ଏଇଟା କନ୍ଦେନ୍ ଝରିଆର ଯେନ୍ ଝରଣା ଅଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଛନ୍। ସେ ୱାଟରଫଲ୍ ପୁରା ଘଞ୍ଚ ଜଙ୍ଗଲ ଭିତରେ, ଯେନ୍ଟାକି ମାଓ ଇଲାକା ଏ, ଆପଣ ଜାଣିପାରିଛନ୍ କି କନ୍ଦେନ୍ ଝରିଆ ପୁରା ଡେଞ୍ଜରିୟସ୍ ଜାଗା ଏ। ଆପଣ ଆସିଲେ କିଛି ଲୋକକେ ନେଇକରି ଆସିବେ ସାଙ୍ଗେ, ଏକଲା ନେଇ ଆସିବେ, କାଏଁ ଯେ ସବୁବେଳେ ବିପଦ ପ୍ରତି ମୁହୂର୍ତ୍ତରେ ଅଛି। ସେଥିର୍ଲାଗି ଇ ୱାଟରଫଲ୍କେ ଆସବାର୍ ଲାଗି ହେଲେ ଏକଲା ନେଇ ଆସିବେ। ପୁରା ଆପଣକେ ପୁରା ସାମ୍ନାକେ ନେଇକରି ଯାଉଛେଁ। ଏ ୱାଟରଫଲ୍ ଦେଖିପାରୁଛନ୍, ପୁରା କେନ୍ତାରେ ପଡୁଛି ପାଣି। ପୁରା ଡେଞ୍ଜର ଜାଗା ଏ। ପୁରା ପାଣି ବହୁତ ସ୍ପିଡ଼ରେ ଅଛି। ଆୱାଜ ବି ଜାଣିପାରୁଛନ୍ ପୁରା ଦେଖିପାରୁଛନ୍। ଏଟା ହଉଛେ କନ୍ଦେନ୍ ଝରିଆ ଜଳପ୍ରପାତ। ଆପଣ ଦେଖିପାରୁଛନ୍ ପାଏନ୍ କେନ୍ତା ପଡୁଛେ କେତେ ଉପରୁ, ଆପଣଙ୍କୁ ଦେଖଉଛେଁ। ପୁରା ହାରାହାରି 200 ଫୁଟ ଉପରୁ ଏକା ପଡୁଛେ। ଆର୍ ଏ ପାଖକେ ଆସବାକେ ହେଲେ ଆପଣ କନ୍ଦେନ୍ ଝରିଆ ଗାଁକେ ଆସବାକେ ପଡ଼୍ସି। ସେ ଗାଁରୁ ୱାଟରଫଲ୍ ସାମ୍ନାରେ ଅଛି, ଆପଣ ଦେଖିପାରୁଛନ୍। ବହୁତ ବଢ଼ିଆ ନଜାରା ଆସୁଛେ, ପୁରା ବହୁତ ସ୍ପିଡ ପାଣି ପଡୁଛେ। ଆର୍ ଚିତ୍ତାକର୍ଷକ ଜାଗା ଏ। ଏଟା ଘଞ୍ଚ ଜଙ୍ଗଲ, ଯେନ୍ଟାକି ପାଟଧରା ସଂରକ୍ଷିତ ଜଙ୍ଗଲ ଏବଂ ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଅଛି। ଆର୍ ଏଇ ୱାଟରଫଲ୍କେ ଆପଣ ଆସବାକେ ଚେଷ୍ଟା କରନ୍। ୟା क्या।
कमाल आ रहा है और विजिट करो वहाँ, बहुत सुंदर नज़ारा है।
ଇ ୱାଟରଫଲ୍କେ ଆସ୍ବାକେ ହେଲେ ଆପଣ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରୁ ଲାଷ୍ଟ ଡିସେମ୍ବର ତକ୍ ଆସ୍ବେ। କାଏଁଥିର୍ ଲାଗି ବେଲେ ଜଳସ୍ରୋତ ଟିକେ କମିଯାଏସି। ଜାନୁଆରୀ 1ରେ ଟିକେ ଆର୍ କମିଯାଏସି। କିନ୍ତୁ ବଣଭୋଜି କରବାର୍ ମଜା ଯଦି ନେବି ବୋଲିକରି ଭାବିଥିବେ ଆଉ ଆସ୍ବି ବୋଲବେ ବେଲେ ବି ଆସିପାରବେ, କିଛି ଅସୁବିଧା ନାଇନା। ଇନେ ବଣଭୋଜି କରିବାର୍ ମଜା ବି ନେବାର୍ ଅଛି। ବହୁତ ଭଲ୍ ପ୍ଲେସ୍ ଏ, ପାଣିର ଅସୁବିଧା ନାଇନା। ଆଉ ଏ ପାଖରେ ମା କନ୍ଦେନ୍ ରାଣୀ ଏବଂ ତାଙ୍କର୍ ଭାଇ ବୁଢ଼ା ରଜାଙ୍କର ପୂଜା ସ୍ଥଳ ଏ, ଯେନ୍ଟାକି କେନ୍ ଆବାହନ କାଳରୁ ଯୁଗ ଯୁଗ ଧରିକରି ଇନେ ମା ଡୋକି ବୁଢ଼ୀ ଆଉ ବୁଢ଼ା ରଜାଙ୍କର ଆବିର୍ଭାବ ସ୍ଥଳୀ ସ୍ଥାପନ କରାଯାଇଛେ। ସେଟା ତ ଇନର୍ କିଏ ବି କହି ନାଇପାରେ, କାଏଁଥିର୍ ଲାଗି ବେଲେ ଯୋଗ ଜନ୍ମାଙ୍କର ଜନ୍ମସ୍ଥଳୀ ଏଇଟା। ଆଉ ଆମେ ଆପଣକେ ଇନେ ଯେନ୍ ଦେଖଉଛୁଁ ଭିଜୁଆଲଟା ଦେଖିପାରୁଛନ୍, କିନ୍ତୁ ଜୀବଜନ୍ତୁର ଭୟର ବାତାବରଣ ଥିଲେ ବି ସତେ କି ଆଉ ସାଇଡ଼ରେ ଜଣେ ଲୋକ ଅଛେ ଆଉ ଆମକେ ସାହା ଭରସା ହେଇକରି କିଛି ସଂକେତ ଦଉଛେ ଆଉ ସୁ ଆଶୀର୍ବାଦ ଦଉଛେ। ଆର୍ ଇ ପ୍ରକାର ଗୋଟେ ଶକ୍ତି ଜାଗ୍ରତ ହେସି। କାଏଁଥିର୍ ଲାଗି ବେଲେ ନିଜକେ ଟିକେ ବି ଭୟ ନାଇଁ ଲାଗୁଥାଏ ଇ ଜାଗାକେ ଆସିଲେ। ଏଇଟା ଆମକେ ନିଜର ମନରେ ଅନୁଭବ ହଉଛି। ଆପଣମାନେ ଯଦି ଆସ୍ବାକେ ହେଲେ ବି ଇନେ କିଛି କିଛି ଅସୁବିଧା ନେଇ ଥିଲା ଭଳିଆ ମନେ ହେଉଛେ ଆମକେ, କିନ୍ତୁ ଭୟ ତ ସିଓର ଅଛେ, ଯେହେତୁ ଏଇଟା ଛତିଶଗଡ଼ ଏବଂ ଓଡ଼ିଶାର ବର୍ଡ଼ର ଜାଗା ଏ। କାଏଁଥିର୍ ଲାଗି ଆପଣ ନିର୍ଭୟରେ ରହନ୍ ବୋଲିକରି ଆମେ ସୂଚନା ଦେମା। ଯେକୌଣସି ମୁହୂର୍ତ୍ତରେ ବି ଭୟର ବାତାବରଣ ଅଛି। ଆଉ ପରିଚିତ ଲୋକ ସହିତ ଥିଲେ କିଛି ଭୟର ବାତାବରଣ ନେଇନା। ଆପଣକେ ସେ ଲୋକ ନିହାତି ଚିହ୍ନିଥିବାର ଅଛି, ଜାଣିଥିବାର ଅଛି। କାଏଁଥିର୍ ଲାଗି ଦୂରଯାତ୍ରା କରବେ, ଜଙ୍ଗଲ ଭିତରେ ଯିବେ, ଅପରିଚିତ ଲୋକ ଥିଲେ ଆପଣ ନିଜେ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବାର ଚାନ୍ସ ଥିସି। ସେଥିର୍ଲାଗି ଆପଣକେ ମୁଇଁ ସୂଚନା ଦେବାକେ ବାଧ୍ୟ ହେଉଛେଁ। ଆଉ ଆମେ ଝରଣାର ପରିଦର୍ଶନ ସରିଲା ପରେ ପ୍ରତ୍ୟାବର୍ତ୍ତନ କରୁଛୁଁ, ଯେନ୍ଟାକି ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରି କରି କନ୍ଦେନ୍ ଝରିଆ ଗାଁକେ ଯିମୁ। ଗାଁ ଭିତରର ଆର୍ କିଛି ଆପଣକେ ଅପଡ଼େଟ୍ ଦେଖାମା, ସେମାନେ କେନ୍ ପ୍ରକାର ରହୁଛନ୍, ତାଙ୍କର ଚାଲିଚଳନ କେନ୍ତା ଦେଖିପାରୁଛନ୍। ଆମେ କିଛି କହୁଛେଁ, ପଚରଉଛେଁ ମୁଇଁ।
ଇଥିର୍ ପେନ୍ ପିଇସ ନା?
ହଏ ହଏ।
ହେଁ?
ଇଟା ତ ହେ ନାଇଁ, ଇଥିର୍ ପେନ୍ ତ ପିଉଛୁ ଆରୁ କେନ୍ ବାଟକେ ଯିମୁ ତା।
ଖରା ବର୍ଷା ସବୁଦିନ?
ସବୁ ଅଷାଢ଼ ଝଞ୍ଝାର ଜେଠ ଜୁଠ।
ହଁ।
ହଁ, ବର୍ଷା କେ ଉଠୁଁ, ଜେଠ ମାସେ ଉଠୁଁ, ଶୀତ ମାସେ ଉଠୁଁ, ଯା ଦିଗେ ନେ।
ହୁଁ ହୁଁ ନଳକୁଆଁ ନି ନା ଇ ଗାଁନେ?
ନଲ୍ ଚୁଆଁ କେନ୍ତା ନି ମିଲବା ନଲ୍ ଚୁଆଁ। ନଲ୍ ଚୁଆଁ ଉସେ ଯେ ଆମେ ଦେଖବାର୍ ନି ନଲ୍ ଚୁଆଁକେ।
ହୁଁ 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 ହୁଁ
ଖାଲି ଚୁଆଁ ଏନେ।
ହୁଁ ହୁଁ
ହଏ, ଅଷାଢ଼ ଝଞ୍ଝାର ଯେତେ ବର୍ଷା ହେଲେ ଗଲା ଏଥିରୁ ପେନ୍ ନଉସୁଁ।
ହୁଁ ହୁଁ
ହଏ, ଇ ପେନ୍ ବାରି କେନ୍ ପେନ୍ ନେଇଥିନି।
ହୁଁ ହୁଁ ଖରା ଦିନେ ତ ଏଇ ସବୁ ଜୀବଜନ୍ତୁ ବି ପିଉଥିବା ପେନ୍।
ହଏ। ପିଉଥିବା, ଦେଖିଲେ ସେନୁ ରାତିର୍ କଥା କେ।
ହଏ।
ଦେଖିଲେ ସେନୁ ନେ ହୁଏ ବୋଲମୁ ନେ ରାତିର୍ କଥା କେ ଆରୁ।
ହଏ।
ଇନର୍ ଲୋକ୍ ଯେନ୍ ପ୍ରତିକ୍ରିୟା ଦଉଥିଲେ, ଶୁଣୁଥିଲେ ତ ଆପଣ। ଇ କୂପ ଏକା ସାହା ଭରସା ଖରା, ବର୍ଷା, ଶୀତ ସବୁ ଋତୁର୍ ଲାଗି।
ହୁଁ।
ଆରୁ ଇ କୂପ ଇମାନଙ୍କର ହଉଛନ୍ ଇଷ୍ଟ ଦେବତା ବେଲେ ଅତ୍ୟୁକ୍ତି ନାଇଁ ହୁଏ, ମା ଗଙ୍ଗା ବେଲେ ବି ଅତ୍ୟୁକ୍ତି ନାଇଁ ହୁଏ।
ଖରା ମାସେ ବି ନାଇଁ କେଁ?
ଖରା ମାସ।
ହେନ୍ତି, ଜେଠ ମାସେ ହେନ୍ତି।
ଖରା ମାସେ ତ ଆର୍ ବଢ଼ବା।
ଆର୍ ଅଧିକା ହୁଁ ହୁଁ।
ବଢ଼ବା। ପାନ୍ ବାହାରୁଥିଲା ଗୋ, ଏଟା ଖଣ ବାରି ପୋଖାନ ଚେପା ଦିସତ।
ହଁ ହଁ।
ହଏ, ଏଟା ତ ପାତାଲ ଗଙ୍ଗା ଆନେ।
ହଇ, ସବୁଦିନ ନୂଆ ପେନ୍ ପାଉଛ ନାଇଁ କେଁ?
ସବୁଦିନ ଏନେ 8 କାଲ 12 ମାସ ଯାଏ ଯୁଗି ପେନ୍ ଏନେ।
ହଇ।
କେନି ବାର ଖାଇବାଟା ନେଇ କେନେ।
ହଇ।
ହଏ।
ଇ ଗାଁ ମାଓ ପ୍ରଭାବିତ ଅଞ୍ଚଳରୁ କିଛି ନା କିଛି ମୁକ୍ତି ପେଇଛେ, ଯେହେତୁ ଖଡ଼ୁପେନ୍ ଏବଂ ଫଟାପାଣି ଦୁଇଟା ଜାଗାରେ ମାଓ ମାନେ ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ମାଓ ଦମନ କିଛି ହେଇଥିବାର ସୂଚନା ଆସୁଛି। ଆଉ ଆପଣମାନେ ଦେଖିପାରୁଛନ୍, ଇ ବନବାସୀ ଶ୍ରେଣୀର ଲୋକ। ଆମର ଓଡ଼ିଶାରେ OBC ଯେନ୍ଟାକି ପଛୁଆ ବର୍ଗ ଥିବାର ବେଲେ ଛତିଶଗଡ଼ରେ ଏମାନେ ଏକ ନମ୍ବର ଆଦିବାସୀର ମାନ୍ୟତା ପାଇବାର ସହିତ ଆଦିବାସୀର ସବୁ ସୁବିଧା ସୁଯୋଗ, ମୌଳିକ ଅଧିକାର ପାଇପାରୁଛନ୍। କିନ୍ତୁ ସରକାର ଗୋଟେ ନଜର ଦେବାର ପୁରା ଆବଶ୍ୟକ ଅଛି। ଆପଣ ତାଙ୍କର ଝାଟି ମାଟି କୁଡ଼ିଆ ଘରକେ ଦେଖିଲେ ନିହାତି କହିଦେବେ ଯେ ଏମାନେ ଆଦିବାସୀ ଶ୍ରେଣୀର ଚାଲିଚଳନ ସହିତ ଆଦିବାସୀ ବେଶଭୂଷା, ଆଦିବାସୀ ଭଳିଆ ରହୁଥିବାର ଦୃଷ୍ଟିଗୋଚର ହେସି। ଯଦି ଛତିଶଗଡ଼ରେ ଏମାନେ ଆଦିବାସୀର ମାନ୍ୟତା ପାଇଥିଲେ ହେଁ, ଆମ ନୂଆପଡ଼ା ଜିଲ୍ଲାର ଓଡ଼ିଶାରେ ଏମାନେ ଆଦିବାସୀର ମାନ୍ୟତା ନି ପାଇବାର୍। ଏମାନେ ଯଦି 2 କିଲୋମିଟର ଆଗକେ ଯଦି ଯିବେ ବେଲେ ସେମାନେ ଆଦିବାସୀ, ଆଉ 2 କିଲୋମିଟର ପଛେ ଯଦି ରହିଯାଉଛନ୍ ବେଲେ ପଛୁଆ ବର୍ଗ ଶ୍ରେଣୀର ଅନ୍ତର୍ଭୁକ୍ତ ହେବାଟା ଦୁଃଖର କଥା। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହେଇଥିଲେ ବି ଏମାନଙ୍କର ଲାଗି ସତେକି ଓଡ଼ିଶା ଆଉ ଛତିଶଗଡ଼ ଦୁଇଟା ରାଜ୍ୟ କେନ୍ ଅଲଗା ଦେଶର ଭଳିଆ ଏମାନକେ ସାମ୍ବିଧାନିକ ସୁବିଧା କିମ୍ବା ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହଉଛନ୍। ଏମାନେ ଯେନ୍ ଚାଷ କରୁଛନ୍, ଏଇଟା ଏକା ତାଙ୍କର ସାହା ଭରସା। ହୁଏତ କନ୍ଦା ଚାଷ କିମ୍ବା ଏ ଆପଣ ଦେଖୁଛନ୍ ବାଜରା, ତାପରେ ମକା, ଇ ଚାଷ ଏକା ସାହା ଭରସା। ତାପରେ ଝୁଡ଼ଙ୍ଗ, ଇ ଜିନିଷ ମାନେ ଚାଷ କରି କରି ପ୍ରତି ପରିବାର।